ଗଞ୍ଜାମ ତାରାତାରିଣୀଙ୍କ ମନ୍ଦିରରୁ ଚୋରି ଘଟଣା। ଚୋରିରେ ସମ୍ପୃକ୍ତ ଥିବା ୬ ଜଣଙ୍କୁ ଗିରଫ କଲା ପୁରୁଷୋତ୍ତମପୁର ଥାନା ପୋଲିସ। ୬ ଜଣଙ୍କ ମଧ୍ୟରେ ରହିଛନ୍ତି ୪ ଜଣ ସେବାୟତ ଏବଂ ୨ ଜଣ ରାତ୍ର ଜଗୁଆଳୀ। ଗିରଫ ଅଭିଯୁକ୍ତମାନେ ହେଲେ ରାତ୍ର ଜଗୁଆଳୀ କାଳିଆ ଦାସ, ବଳିଆ ନାୟକ ଏବଂ ସେବାୟତ ଅମୂଲ୍ୟ ରଣା, ବିକାଶ ରଣା, ଗୌତମ ରଣା ଏବଂ ରବୀନ କୁମାର ରଣା। ଗିରଫ ଅଭିଯୁକ୍ତଙ୍କଠାରୁ 39,000 ଟଙ୍କା, କଟର ମେସିନ୍, ଇଲେକ୍ଟ୍ରିକ୍ ତାର, ୩ଟି ମୋଟରସାଇକେଲ, ୩ଟି ମୋବାଇଲ ଜବତ କରାଯାଇଛି। ଚୋରି ହୋଇଥିବା ୨ଟି ରୂପା ମୁଖା ଏବଂ ଗୋଟିଏ ରୂପା ଛତ୍ରୀର ତଦନ୍ତ ଜାରି ରହିଛି। ଗତ ୬ ତାରିଖରେ ମା ତାରାତାରିଣୀଙ୍କ ମନ୍ଦିରରୁ ଚୋରି ହୋଇଥିବା ନେଇ ପୁରୁଷୋତ୍ତମପୁର ଥାନାରେ ଅଭିଯୋଗ ହୋଇଥିଲା। ଲିଙ୍ଗରାଜ ଦାସ ପୁରୁଷୋତ୍ତମପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଲିଙ୍ଗରାଜ, ଯେଉଁଭଳି ଭାବେ ମାଙ୍କ ମନ୍ଦିରରୁ ଚୋରି ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଖୋଜାଖୋଜି ଚାଲିଥିଲା, କିନ୍ତୁ ୟା ଭିତରେ ଗୋଟେ ବଡ଼ କଥା ହେଉଛି ସେବାୟତ ଏବଂ ରାତ୍ରି ଜଗୁଆଳି ସେଇମାନଙ୍କର ସମ୍ପୃକ୍ତି ୟା ଭିତରେ ସାମ୍ନାକୁ ଆସୁଛି। ଘଟଣା କ'ଣ?
ଦେଖନ୍ତୁ ସୁବର୍ଣ୍ଣ, ଦୀର୍ଘ ଦିନ ପରେ ଆମେ ଭାବିବା ଯେ 8 ଦିନ ପରେ 6 ଜଣଙ୍କୁ ଧରାଯାଇ ପଚରା ଉଚରା ଚାଲିଥିଲା। 8 ଦିନ ସେମାନଙ୍କୁ ପଚରା ଉଚରା କରିବା ପରେ ସେମାନଙ୍କ ପାଖରୁ 39,000 ଟଙ୍କା ଏବଂ ଅନ୍ୟାନ୍ୟ କଣ ଜିନିଷ ସାମଗ୍ରୀ ସେମାନଙ୍କ ପାଖରୁ ଜବତ କରାଯାଇଛି। କିନ୍ତୁ ପ୍ରେସ୍ ରିଲିଜ ଜଣାପଡ଼ିଲେ ଯେ ଯୋଉ ଜଗୁଆଳି 2 ଜଣ ସେଠାରେ ରହୁଛନ୍ତି, ସେମାନେ ସମ୍ପୃକ୍ତି ରହି ସେବାୟତ ମାନେ ସେମାନଙ୍କ ଠାରୁ ଚୋରି କରିବା କହିଛନ୍ତି ଆମର ଥାନା SDPO Subhalaxmi.
Lingaraj, କେମିତି ଏବଂ କେଉଁ ପରିସ୍ଥିତିରେ ସେମାନେ ଚୋରି କଲେ? କାହିଁକିନା ମାଙ୍କ ମନ୍ଦିରରେ ସେମାନେ ପୂଜା କରୁଛନ୍ତି, ଯିଏ ରାତିରେ ଜଗୁଆଳି ଅଛନ୍ତି ସେମାନେ ଜଗୁଛନ୍ତି, ଯିଏ ରକ୍ଷକ ସେ ହିଁ ଭକ୍ଷକ ସାଜୁଛନ୍ତି।
ହଁ, ଦେଖନ୍ତୁ, ଏଇଟା ଗୋଟେ ବଡ ବିଡ଼ମ୍ବନାର କଥା। ଏମିତି ଗୋଟେ ରକ୍ଷକ ଜଣେ ଭକ୍ଷକ ଯଦି ସାଜିବ, ସେଥିରେ କିଛି କହିବାର ନାହିଁ। କିନ୍ତୁ ସେବାୟତ ଚୋରି କଲା, ଏଇଟା ସମସ୍ତଙ୍କୁ ଗୋଟେ ଆଘାତ ଦେଇଛି। ସେଥିପାଇଁ ବହୁତ ଦୁଃଖର କଥା ଇଏ। ଆହୁରି ମଧ୍ୟ ବର୍ତ୍ତମାନ ମଧ୍ୟ ତଦନ୍ତ ଚାଲିଛି, ଯେହେତୁ ମାଙ୍କର ବର୍ତ୍ତମାନ ସୁଦ୍ଧା ମୁଖା ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଆହୁରି ଧରା ପଡ଼ିନାହିଁ। ମୁଖା ଏବେ ଯୋଉ ମାଙ୍କର ଥିଲା ଛତ୍ରୀ, ସେଇ ଦୁଇଟି ଆହୁରି ଧରା ପଡ଼ିନାହିଁ। ସେଇ ଦୁଇଟା ମଧ୍ୟ ଏବେ ମଧ୍ୟ ତଦନ୍ତ ଚାଲିଛି ଆହୁରି।
ଲିଙ୍ଗରାଜ, କ'ଣ କହୁଛି ପୋଲିସ ବର୍ତ୍ତମାନ? ଏବଂ ଇଏ ଯୋଉ ୬ ଜଣଙ୍କୁ ଧରାଯାଇଛି, ଏମାନଙ୍କ ସହିତ ଆଉ କାହାର ହାତ ରହିଛି କି?
ନିଶ୍ଚିତ ଭାବରେ କୌଣସି ଲୋକର ନିଶ୍ଚିତ ହାତ ଥିବ ବୋଲି ସନ୍ଦେହ କରାଯାଉଛି। କିନ୍ତୁ ଏମାନଙ୍କୁ ବହୁତ ପଚରା ଉଚରା, ବହୁତ ବୁଝାବୁଝି କଲା ପରେ ସେମାନେ ବହୁତ ଟେଷ୍ଟ କରାଗଲା, ବହୁତ ସେମାନେ ରଖାଗଲା। ତାପରେ ମଧ୍ୟ କିଛି ଏବେ ସୁଦ୍ଧା ମଧ୍ୟ ସେମାନେ କୌଣସି ଖୋରାକ ପାଇପାରୁନାହାନ୍ତି। କିନ୍ତୁ କହୁଛନ୍ତି ଯେ ପୋଲିସ ନିଶ୍ଚିତ ଭାବରେ ଅଳ୍ପ ଦିନ ଭିତରେ ଆଉ ଅନ୍ୟ କୌଣସି ଜିନିଷ ସାମଗ୍ରୀ ଅଛି କିମ୍ବା କଣ କିଏ ସମ୍ପୃକ୍ତ ଅଛି, ସେ ନେଇ ସେମାନେ ନିଶ୍ଚିତ ଭାବରେ ଜଣାଇବେ।
ଲିଙ୍ଗରାଜ, ମାଙ୍କର କେତେ ଜିନିଷ ବର୍ତ୍ତମାନ ସୁଦ୍ଧା ମଧ୍ୟ ମିଳୁନାହିଁ?
ଦେଖନ୍ତୁ, ରୂପାର ମୁଖା ଦୁଇଟି ଆଉ ରୂପାର ଯୋଉ ଛତ୍ରୀ, ଏ ଦୁଇଟି ବର୍ତ୍ତମାନ ସୁଦ୍ଧା ମିଳିନି। କିନ୍ତୁ ଟଙ୍କା ଯୋଉ ମାଙ୍କର ହୁଣ୍ଡିରୁ ଯୋଉ ଟଙ୍କା ଭଙ୍ଗା ଯୋଉ ଟଙ୍କା ଚୋରି ହେଇଥିଲା, ସେ ଟଙ୍କା ଗୁଡ଼ିକ ଜବତ କରାଯାଇଛି। ଆଉ ସେଇ ଦୁଇଟି ଜିନିଷ ବର୍ତ୍ତମାନ ସୁଦ୍ଧା ଆଉ ଧରାଯାଇ ନାହିଁ। ଶୁଭଲକ୍ଷ୍ମୀ।
ଧନ୍ୟବାଦ ଲିଙ୍ଗରାଜ ଆପଣଙ୍କ ଆଲୋଚନା ପାଇଁ। ଇଏ ଗୋଟେ ବିଡ଼ମ୍ବନାର କଥା କି ଗଞ୍ଜାମର ମା ତାରାତାରିଣୀଙ୍କ ମନ୍ଦିରରୁ ଯେଉଁ ଚୋରି ହୋଇଥିଲା, ସେଥିରେ ୪ ଜଣ ସେବାୟତ ଏବଂ ୨ ଜଣ ରାତ୍ରି ଜଗୁଆଳି ଅଛନ୍ତି, ଯାହାଙ୍କୁ ପୁରୁଷୋତ୍ତମପୁର ପୋଲିସ ଗିରଫ କରିଛି ଏବଂ ପଚରାଉଚରା କରାଯାଉଛି। ୟା ଭିତରେ ସେମାନଙ୍କଠାରୁ 39,000 ଟଙ୍କା, କଟର ଇଏ ସବୁ ଜବତ କରାଯାଇଛି, କିନ୍ତୁ ମାଙ୍କର ଆଉ କିଛି ଜିନିଷ ମଧ୍ୟ ଏବେ ବି ମିଳୁନାହିଁ। ଏହାକୁ ନେଇ ଏସ୍ଡିପିଓଙ୍କର ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଦେବୀପୀଠ ମା ତାରାତାରିଣୀଙ୍କ ପୀଠ ପୁରୁଷୋତ୍ତମପୁର ଗତ 6 ରିପୋର୍ଟ କରାଯାଇଥିଲା। ସେଥିରେ ଆମର ଥାନା ଅଧିକାରୀ ବିପିନ ବିହାରୀ ହୋତା ତଦନ୍ତ କରି ସେଥିରେ 6 ଜଣଙ୍କୁ ଗିରଫ କରିଛନ୍ତି। ଆଉ ସେ ହୁଣ୍ଡି କାଟିଥିବା କଟର ଆଉ ହୁଣ୍ଡିରୁ ଚୋରି କରିଥିଲେ ସମୁଦାୟ 39,000 ଟଙ୍କା ଆଉ ଏସବୁ ଜିନିଷ ଗିରଫ ଜବତି କରାଯାଇଛି। ଆଉ ମାଙ୍କର ଯୋଉ ରୂପାର ମୁକୁଟ ଆଉ ଗୋଟେ ଛତ୍ରୀ, ସେ ବାବଦରେ ମଧ୍ୟ ତଦନ୍ତ ଜାରି ରହିଛି।